ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ସାଙ୍ଗମାନେ, ଆଜି ଚାଲନ୍ତୁ କୋଳି ତୋଳିବା। ତ ଆମ କଲୋନୀରେ ଗୋଟିଏ କୋଳି ଗଛ ଅଛି। ତ ଆଜି ସମସ୍ତେ ଆମେ ମିଶିକି କୋଳି ଗୋଟେଇଲୁ। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆମେ କୋଳି ଗୋଟେଇଲୁ। ଆମ କଲୋନୀରେ ଥିବା କୋଳିଟି ବହୁତ ହି ମିଠା ଲାଗେ, ଖାଇବା ପାଇଁ ବହୁତ ହି ଟେଷ୍ଟି, ଲୁଣ ଲଙ୍କା ସାଙ୍ଗର। ତ ଚାଲନ୍ତୁ ଦେଖିବା କେତେ କୋଳି ଫଳିଛି। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ କୋଳି ଗଛ ଉପରେ ଉଠିକି କୋଳି ଗଛକୁ ହଲା ହେଉଛି। ତ କୋଳି ସବୁ ତଳେ ପଡ଼ୁଛି। ଏଇ ଦେଖନ୍ତୁ, କେତେ ଗୁଡ଼ାଏ କୋଳି ତଳେ ପଡ଼ିଛି। ଆମେ ସମସ୍ତେ ମିଶିକି ଗୋଟେଇଲୁ, ବହୁତ ଗୁଡ଼ାଏ କୋଳି ହେଲା। ଏ କୋଳିଟି ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ, ମିଠା କୋଳିଟି, ଖଟା କୋଳି ନୁହେଁ। ତ ଏ ଦେଖନ୍ତୁ, କିଏ କିଏ ସବୁ ଗୋଟେଇଲୁ ସେମାନଙ୍କୁ ମଧ୍ୟ ଦେଖି ନିଅନ୍ତୁ। ସମସ୍ତେ ଆମ କଲୋନୀର ମିଶିକି ଗୋଟେଇଲୁ। ଏଇ ଦେଖନ୍ତୁ, ସ୍ନେହା ଗୋଟେଇବ ବୋଲି ଆସିଗଲା। ତ ସାଙ୍ଗମାନେ, ଯଦି ଏଇ କୋଳିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, କେତେ ଗୁଡ଼ିଏ କୋଳି ଏବେ ଖସି ପଡ଼ିଛି। ତ ଏଇ ଦେଖନ୍ତୁ, ସ୍ନେହା ଗୋଟଉଛି, ମୁଁ ଗୋଟଉଛି, ଏଇଟା ମୁନୁ ଗୋଟଉଛନ୍ତି। ଯିଏ ଯେତେ ପାରିବ ସେତେ ଗୋଟାଅ। ଏଇ ଦେଖନ୍ତୁ, ଭାରତୀ ମଧ୍ୟ ଗୋଟଉଛନ୍ତି। ଯେଉଁମାନେ ବି ମୋ ଭିଡ଼ିଓ ଆଗରୁ ଦେଖିଥିବେ, ସେମାନେ ଏମାନଙ୍କୁ ସମସ୍ତଙ୍କୁ ଆଗରୁ ଚିହ୍ନିଥିବେ। ମୋ ଭିଡ଼ିଓରେ ଏମାନେ ସମସ୍ତେ ଅଛନ୍ତି ଆଗରୁ ମଧ୍ୟ। ତ ଏଇ ଦେଖନ୍ତୁ, ଭାରତୀ ଗୋଟଉଛନ୍ତି, ଆଉ ସ୍ନେହା, ମୁଁ, ଏଇଠି ମୁନୁ, ସୁଜାତା ମଧ୍ୟ ଗୋଟଉଛନ୍ତି। ସେଇ ଦେଖନ୍ତୁ, ସୁଜାତା ମଧ୍ୟ ଅଛନ୍ତି। ବହୁତ ହି ମଜା ଆସିଲା କୋଳି ଗୋଟେଇବାରେ। ଗୋଟେ ଯେମିତି ଗାଁର ପରିବେଶ ଯେରକମ, ସେଇ ରକମ ଲାଗିଲା। ଭାରତୀ କହୁଥିଲେ ଯେ ଆମେ ଗାଁରେ ଯେମିତି କୋଳି ଗୋଟା ହୁଏ, ଆମେ ସେଇ ରକମ ହିଁ ଗୋଟଉଛେ ଆଜି କୋଳି। ଏଇ ଦେଖନ୍ତୁ, ଏଇଟା ହେଉଛନ୍ତି ରୂପେଶର ମମି। ସେ ମଧ୍ୟ ଆମ କଲୋନୀରେ ରୁହନ୍ତି। ତାଙ୍କ ହଜବେଣ୍ଡ ଗଛ ଉପରେ ଉଠିଛନ୍ତି, ସିଏ ହଲେଇ ଦେଉଛନ୍ତି ଗଛକୁ, ଡାଳ ସବୁ। ସ୍ନେହା ଦୌଡ଼ି ଦୌଡ଼ି ଉଠଉଛି। ମୁନୁ ଏବେ ଟିକେ କ୍ୟାମେରା ଆଡ଼କୁ ଚାହିଁଦେଲେ, ସେଇଠି ମୋବାଇଲଟା ଲାଗିଛି ଷ୍ଟାଣ୍ଡର। କିଏ କେତେ କୋଳି ଗୋଟେଇଲେ ଦେଖନ୍ତୁ। ଏଇ ଦେଖନ୍ତୁ, ଏପଟେ ପୁଣି ତରେଇ ମାଉସୀ ହାତ ଲମ୍ବଉଛନ୍ତି, ସିଏ ମଧ୍ୟ। ଏଇ ଦେଖନ୍ତୁ, ଏବେ ସିଏ ମଧ୍ୟ ଆସିଲେ ଗୋଟେଇବା ପାଇଁ, ତରେଇ ମାଉସୀ। ଏଇ କ୍ୱାର୍ଟରଟି ହେଉଛି ତରେଇ ମାଉସୀ ଘର। ତ ତାଙ୍କ ପଟେ ହିଁ ଡାଳ ଗୁଡ଼ା ଯାଇଛି, ସେଇଥିପାଇଁ ଆମେ ତାଙ୍କ ଦ୍ୱାରକୁ ଯାଇକି ସମସ୍ତେ ଗୋଟଉଛୁ। କେତେ ଖୁସି ଲାଗିଲା। ଆଉ ଯେଉଁ ଭିଡ଼ିଓରେ ଯେଉଁ ଫାଷ୍ଟରେ ଗୋଟେ ଫଟୋ ଅଛି, ଏଇଟା ଦେଖନ୍ତୁ, ଏଇଠି ଏଇଟା ହେଉଛନ୍ତି ସେଇ ଯିଏ ଗୋଟଉଛନ୍ତି କୋଳି, ତାଙ୍କ ପୁଅ, ତାଙ୍କ ନାଁ ହେଲା ରୂପେଶ। ତ ଫାଷ୍ଟରେ ଯେଉଁ ମୁଁ, ସୁଜାତା ଆଉ ମୁନୁ ଅଛୁ ଫଟୋରେ, ଆଉ ସେଇଠି ଗୋଟେ କଟି ଛୁଆ ଅଛନ୍ତି, ସିଏ ହେଉଛନ୍ତି ମୁନୁଙ୍କ ଝିଅ, ତାଙ୍କୁ ମୁଁ ଭାଣିଜୀ କୁହେ। ଆଗରୁ ମଧ୍ୟ ତାଙ୍କ ଫଟୋ ଅଛି, କିନ୍ତୁ ସେତେବେଳେ ସିଏ ଟିକେ ଛୋଟ ଥିଲେ, ଏବେ ଟିକେ ବଡ଼ ହେଇଗଲେଣି। ଏ ଦେଖନ୍ତୁ, ସମସ୍ତେ ଆମେ କେତେ କେତେ କୋଳି ସବୁ ଗୋଟେଇ ଚାଲିଛେ। ଆଜି ରୋଷେଇ ମଧ୍ୟ ହେଇନି, ପରେ ରୋଷେଇ କରିବା କହିଲେ। ଏବେ ଯେଉଁ ଛୁଆଟି ଆସିଲେ, ସିଏ ହେଉଛନ୍ତି ରୂପେଶଙ୍କ ଭାଇ, ତାଙ୍କ ନାଁ ହେଲା ମହେଶ। ଏମାନେ ବି ଆମ କଲୋନୀରେ ହିଁ ସମସ୍ତେ ରୁହନ୍ତି। ସମସ୍ତେ ଆମେ ଆମ ଗୋଟିଏ କଲୋନୀର। ଏ ଦେଖନ୍ତୁ, ସ୍ନେହା ଗୋଟେ ଗୋଟେ ସେଇଠି ରଖୁଛି। ଆଉ ସମୀକ୍ଷା ତ ସ୍କୁଲ ଯାଇଛି, ନହେଲେ ସିଏ ମଧ୍ୟ ଗୋଟେଇଥାନ୍ତା, ବହୁତ ଖୁସି ହେଇଥାନ୍ତା। ତ ଥଣ୍ଡା ଦିନେ କୋଳି ଖାଇବାର ବହୁତ ହି ବଢ଼ିଆ ଲାଗେ ଲୁଣ ଲଙ୍କା ସାଙ୍ଗର। ଆଉ କୋଳି ବେଶୀ ଖାଇଲେ କାଶ ମଧ୍ୟ ହୁଏ, ସେଇଥିପାଇଁ ଗାଳି ମଧ୍ୟ ଖାଇବାକୁ ପଡ଼େ। ମୋ ହଜବେଣ୍ଡ ଗୋଟେ ବି କୋଳି ଖାଆନ୍ତିନି। ରୁମ୍ରେ କୋଳି ଥିଲେ ତାଙ୍କୁ ଖାଲି ବାସ୍ନା ହେଇଯାଉଥାଏ। କହିବେ, କୋଳି ରଖିଛ, ବାହାରେ ରଖ। ଆମେ କିନ୍ତୁ ମା ଛୁଆ ବଢ଼ିଆ ହିଁ କୋଳି ଖାଇବାକୁ ଭଲ ପାଉ। ସିଏ ନଥିଲା ଟାଇମ୍ରେ ଲୁଣ ଲଙ୍କା କାଢ଼ିକି ଆମେ କୋଳି ସବୁ ଖାଇକି ପାଟି ଧୋଇକି ବସି ଯାଇଥାଉ। ଏଇ ଦେଖନ୍ତୁ, ଏବେ ଆମେ ଗୋଟେଇ ସାରି ଦେଇଛୁ, କିନ୍ତୁ ଫିର୍ ବି ମନ ଭରୁନି। ପୁଣି କହୁଛେ ଯେ ଆଉ ଟିକେ ହଲେଇ ଦିଅ ଗଛକୁ, ଆଉ ଥିଲେ ଖସି ପଡ଼ିବ ଭାବିକି। ତାପରେ ଏଇ ପୁଇ ଡାଙ୍ଗ ସବୁ ସେଇ ଉପରେ ଆଜବେଷ୍ଟର ଉପରେ ହେଇଥିଲା। ତ ତରେ ମାଉସୀ କହିଲେ, ଗଛ ଉପରେ ଉଠିଛ, ଟିକେ ସେ ଡାଙ୍ଗ ଗୁଡ଼ା ଛିଣ୍ଡେଇକି ଦେଇଦିଅ। ତ ସେଇଗୁଡ଼ା ପୁଣି ଛିଣ୍ଡେଇକି ପୁଇ ଡାଙ୍ଗ ଗୁଡ଼ା ଦେଇଦେଲେ। ତ ଏଇ ଦେଖନ୍ତୁ, ଏଇ ଦୁଆର ପଟ କୋଳି ସବୁ ଏବେ ଆମେ ଉଠେଇ ସାରିଛୁ। ଏବେ ଆରପଟେ ମଧ୍ୟ କୋଳି ଖସି ପଡ଼ିଛି, ଯେପଟେ ଭାରତୀ ଘର ରୁହନ୍ତି। ତ ଏବେ ଆମେ କଥା ହେଉଛୁ ଯେ ଚାଲ ଆରପଟେ ଯିବା, ସେଇଠି ଖସିଛି, ପୁଣି ସେଇଗୁଡ଼ା ପୁଣି ଗୋଟେଇକି ନେଇ ଆସିବା ବୋଲି। ଆଜି ବହୁତ ହି ବଢ଼ିଆ ଲାଗିଲା। ତ ଏଇ ଦେଖନ୍ତୁ, ଏଇଠି ଆମେ ସମସ୍ତେ ଏବେ ସବୁ କୋଳି ଗୋଟେଇ ଦେଲୁ। ଏବେ ପୁଣି କଥା ହେଉଛୁ ଯେ ନା ଚାଲ ଆରପଟେ ପଡ଼ିଛି, ସେଗୁଡ଼ା ପୁଣି ଗୋଟେଇ ନେବା ବୋଲି। ସ୍ନେହା ଖାଲି ପାଦରେ ଚାଲି ଆସିଛି। କଣ୍ଟା ଯେ କେତେ ଗୁଡ଼ାଏ ପଡ଼ିଛି, ମୋତେ ଡର ଲାଗୁଥିଲା ସେ ମାଡ଼ି ପକେଇବ ବୋଲି। ବାହାରେ ଚପଲଟା ଖୋଲି ଦେଇକି ଯାଇଛି। ଆଜି ସମୀକ୍ଷା ଆସିଲେ କୋଳି ସବୁ ଦେଖିକି ବହୁତ ହିଁ ଖୁସି ହେବ। ସିଏ ବେଶୀ କୋଳି ଖାଇବାକୁ ଭଲ ପାଏ, ଆଉ କୋଳି ତ ସମସ୍ତେ ହିଁ ଭଲ ପାଆନ୍ତି ଖାଇବା ପାଇଁ। ଏଗୁଡ଼ା ବର୍ଷକୁ ଥରେ ହୁଏ, ସେଇଥିପାଇଁ ସବୁ ସିଜିନ୍ର ଜିନିଷ ଖାଇବା ଦରକାର। ଅଳ୍ପ ଅଳ୍ପ ଖାଇଲେ କୌଣସି ଜିନିଷ ଖରାପ ନୁହେଁ, ବେଶୀ ଖାଇଲେ ଖରାପ। ତ ଏଗୁଡ଼ା ଶୁଖେଇକି ଆଚାର ମଧ୍ୟ ହୁଏ। ମୁଁ ଏଗୁଡ଼ାକ ଶୁଖେଇକି ଆଚାର ମଧ୍ୟ ତିଆରି କରିବି। ଏଇ ଦେଖନ୍ତୁ, ଏବେ ତରେ ମାଉସୀ ସେଇ କଣ୍ଟା ଗୁଡ଼ାକୁ ପୁଣି ସାଇଡ଼୍ କରିଦେଉଛନ୍ତି। ଏଇ ଦେଖନ୍ତୁ, ଆମେ କେତେ ଗୁଡ଼ାଏ କୋଳି ଗୋଟେଇଛୁ। ଏବେ ପୁଣି ପଛପଟକୁ ମଧ୍ୟ ଯିବୁ। ଏଇ ଦେଖନ୍ତୁ, ଏଇଟା ସେଇ ପଛପଟ, ଏପଟେ ମଧ୍ୟ ପଡ଼ିଛି। ଏଇ ଦେଖନ୍ତୁ, ଆମେ ସମସ୍ତେ ଗୋଟେଇବା ପାଇଁ ପୁଣି ଏଇ ପଛପଟକୁ ଚାଲି ଆସିଲୁ। ଦେଖନ୍ତୁ, ମୁନୁ, ସୁଜାତା, ସ୍ନେହା, ଭାରତୀ ଆଉ ମୁଁ ଗୋଟେ ବସ୍ତାଟା ନେଇକି ଆସିଛି, ସେ ବସ୍ତା ଉପରେ ଗୋଟେଇକି ନେଇଯିବି ବୋଲି। ରୁମ୍ଟା ତାଲା ପକାଇ ଦେଇଥିଲି, ସେଇଥିପାଇଁ ପାଛିଆ ଆଣିପାରିଲିନି। ତ ବାହାରେ ଗୋଟେ ବସ୍ତା ପଡ଼ିଥିଲା, ତାକୁ ଗୋଟେଇ ନେଇ ଆସିଛି। ତ ଏଇ ଦେଖନ୍ତୁ, ଏଇଠି ଏବେ ଆମେ କୋଳି ଗୋଟଉଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଜିକା ପାଇଁ ମୋ ଭିଡ଼ିଓ ଏତିକି। Bye bye. ତ ଏଇ ଛୁଆ ଗୁଡ଼ା ପୁଣି ଆଉଥରେ ଏପଟେ ଚାଲି ଆସିଛନ୍ତି। ଆଜି ରୋଷେଇବାସ ଛାଡ଼ିକି ସବୁ କୋଳି ଗୋଟେଇବାରେ ବ୍ୟସ୍ତ।
ତ ଏଇ ଦେଖନ୍ତୁ, ଏତେ ଗୁଡ଼ାଏ ଆମେ କୋଳି ଗୋଟେଇଥିଲୁ। ତ ମୁଁ ଏଇ କୋଳି ଗୁଡ଼ା ମଧ୍ୟ ଟିକେ ଭିଡ଼ିଓ କରିଦେଇଛି, ଏତିକି ଗୋଟେଇଛୁ ବୋଲି। ତ ଏଇ ଦେଖନ୍ତୁ, ମୁଁ ଆଉ ସ୍ନେହା ମିଶିକି ଆଜି ଏତିକି କୋଳି ଗୋଟେଇଥିଲୁ।